ଗୁଡ୍ ଇଭିନିଂ ସାଙ୍ଗମାନେ, welcome to my new video. ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଆଜି ଆମେ ଇଭିନିଂରେ କିଛି ଭୋଜି କରୁଛୁ। ଆଉ ଭୋଜି ଯେଉଁଟାକି କିଛି ବଡ଼ ଭାଇ ଅଛନ୍ତି, କିଛି ସାନ ଭାଇ ଅଛନ୍ତି। ଆଉ ଆମେ ଏଇ ଭୋଜି ମାନେ ଭୋଜି କରୁଛୁ, ଭୋଜି ସହିତ ବି ଆପଣମାନଙ୍କୁ କିଛି ୟୁନିକ୍ ଜିନିଷ ଦେଖେଇବୁ। ଆଉ ତା ସହିତ ବି ଆମ ସହିତ ଜଣେ ସେଲିବ୍ରିଟି ଅଛନ୍ତି, ଯିଏକି ଜଣେ ମ୍ୟୁଜିସିଆନ୍। ଆଉ ତାଙ୍କ ମ୍ୟୁଜିକ୍ରେ ଆମ ଟୋଟାଲ୍ ଏଣ୍ଟାୟାର ଏରିଆରେ କ'ଣ, ଟୋଟାଲ୍ ଅଲ୍ ଓଭର ଓଡ଼ିଶାରେ ବି ତାଙ୍କୁ ବହୁତ ଲୋକ ଜାଣନ୍ତି। ସିଏ ତାଙ୍କର କିଛି ଭିଡ଼ିଓ ବି ଏମିତି ବହୁତ ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଛି। ତ ତାଙ୍କ ସହିତ ବି ମୁଁ ଆପଣଙ୍କୁ ଆଜି ଭେଟ କରାଇବି। ସୋ ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ମୁଁ ଆପଣମାନଙ୍କୁ କାହା କାହା ସହିତ ଭେଟ କରାଉଛି। ଇଏ ହେଉଛନ୍ତି, ଆପଣ ତ ଜାଣିଥିବେ, ଇଏ ଆମର ସାନ ଭାଇଟାଏ କାହ୍ନା। କାହ୍ନା, ଟିକେ ହାଇ କରିଦିଅ। ଆଉ ମୁଁ ଆପଣଙ୍କୁ ଯେଉଁ ସେଲିବ୍ରିଟିଙ୍କ ନାଁ କହୁଥିଲି, ସେଲିବ୍ରିଟିଙ୍କୁ ହୁଏତ ମେ ବି ଆପଣ ଆଗରୁ ଜାଣିନଥିବେ, ଦେଖିନଥିବେ। ତ ମୁଁ ଆଜି ତାଙ୍କୁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ଆଉ ତାଙ୍କ ଭଏସ୍ରୁ ବି ଆଜି ଆପଣଙ୍କୁ କିଛି ମିଠା ମିଠା ସୁରିଲା ଗୀତ ବି ଆପଣଙ୍କୁ ଶୁଣେଇବି ଫେମସ୍ କଳାକାରଙ୍କର। ତ ଆସନ୍ତୁ, ତାଙ୍କ ସହିତ ମିଶିବା, ଟିକେ କଥା ହେବା, ଆସନ୍ତୁ। ଇଏ ହେଲେ ଆମର ଭାଇ, ଯାହାଙ୍କ କଥା ମୁଁ ଆପଣମାନଙ୍କୁ ସେୟାର କରୁଥିଲି, କହୁଥିଲି ଏବେ। ସିଏ ଆମର ବହୁତ ବଡ଼ କଳାକାର ଜଣେ ସିଏ। ଆଉ ତାଙ୍କ ଭିଡ଼ିଓ ବି ଆପଣମାନେ, ଆଜି ବି ମୁଁ ତାଙ୍କ ଭଏସ୍ରୁ କିଛି ଗୀତ ଆପଣଙ୍କୁ ଶୁଣେଇବି। ଭାଇ, ଟିକେ ଆମର ହାଇ କହିଦିଅ ଆମ ଭିଉଅର୍ସ ମାନଙ୍କୁ।
ଜୟ ଜଗନ୍ନାଥ।
ଆଉ କିଛି କହିବାକୁ ଚାହୁଁଛ ଆଜିର ଭୋଜିରେ କି କିଛି ଭିଉଅର୍ସ ମାନଙ୍କୁ କିଛି ଆଉ କିଛି ମନର କଥା କି କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆପଣମାନେ ମୋତେ ଦେଖିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା। ବହୁତ ଭଲ ପାଇବା ଦେଇଛନ୍ତି ମୋତେ ସେ ଗୀତରେ। ଆଉ ମୁଁ ଆଶା କରୁଛି, ଆଜି ଆମର ଭୋଜି ହେଉଛି ଆଉ ଆମେ
ଭୋଜିରେ ବି ଭାଇଙ୍କର ଗୀତ ବି ମୁଁ ଆପଣଙ୍କୁ ଶୁଣେଇବି।
ଆମେ କିଛି ଗୀତ ଛାଡ଼ିବୁ ଆଜି।
ଆଉ ଆପଣମାନେ ଶୁଣିଲେ ଜାଣିପାରିବେ।
ଆଉ ଅଧଘଣ୍ଟା ପରେ ଆପଣମାନେ ନିଶ୍ଚୟ ଶୁଣିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ, ତ ଆଗକୁ ଆଗକୁ ମୁଁ ଆପଣଙ୍କୁ ତାଙ୍କର ଭିଡ଼ିଓ ଶୁଣେଇବି। ଆଉ ଭାଇଙ୍କୁ ସବୁଠୁ ସର୍ଟ ନାଁରେ ତାଙ୍କୁ ଜାଣିଛନ୍ତି, ଆମ ଏରିଆରେ ସମସ୍ତେ ଜାଣିଛନ୍ତି ତାଙ୍କୁ ଦୀପୁନି ଭାଇ ବୋଲି ଡାକନ୍ତି। ପ୍ଲସ୍ ତାଙ୍କର ସବୁଠୁ ଗୋଟେ ବଢ଼ିଆ ନିକ୍ ନେମ୍ଟା ଅଛି ହିରୋ ହୋଣ୍ଡା। ହିରୋ ହୋଣ୍ଡା କହିଲେ ଆମ ଟୋଟାଲ ଏରିଆରେ ଆପଣ ଜାଣିପାରିବେ ସମସ୍ତେ। ସୋ ଆପଣମାନେ ୱେଟ୍ କରନ୍ତୁ, ମୋ ଭିଡ଼ିଓଟାକୁ ଏମିତି ସ୍କିପ୍ ନ କରିକି ଆଗକୁ ଆଗକୁ ଦେଖନ୍ତୁ। ଆଗକୁ ଆଗକୁ ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଦେଖାଉଛି, ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଓକେ, ଚାଲ। ତ ଆଜି ଆମର ଭୋଜିର ପ୍ଲେସ୍ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମର କୁଡ଼ିଆ, ଛୋଟ କୁଡ଼ିଆ, ଆମ ଗ୍ରାମରେ ଅବସ୍ଥିତ। ତ ଏବେ ଆମେ ଏଇ କୁଡ଼ିଆରେ ଆଜି ଭୋଜି ହେଉଛି। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ଗାଁରୁ ବିଲଙ୍ଗସ୍ କରୁଥିବେ, ଏଇଭଳିଆ କୁଡ଼ିଆରେ ଭୋଜି କରିବାର ମଜା। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଭାଇଙ୍କ ଦେଖେଇଲି ଏବେ ଆପଣମାନଙ୍କୁ, ତାଙ୍କର ହିଁ କୁଡ଼ିଆ, ସେ ଭାଇଙ୍କର। ଏଇଟା ହେଉଛି ମୋର କୁଡ଼ିଆ। ଆଉ ଆଗରେ ବି ଆହୁରି ଦୁଇଟା କୁଡ଼ିଆ ଅଛି। ପୁରା ଟୋଟାଲଟା ଚାରିପଟରୁ ଅନ୍ଧାର, ଯେମିତି ଲାଗୁଛି ସେତିକି ଆମେ ଆଜି ଚନ୍ଦକା ଅଭୟାରଣ୍ୟରେ ଭୋଜି କରୁଛୁ। ଦେଖନ୍ତୁ, ଚାରିପଟେ ପୁରା ଅନ୍ଧାର। ଆଉ ଇଏ ଆମର କାହ୍ନା ଜଲଜିରା ଖାଉଛନ୍ତି। ବୋଧେ ତାଙ୍କର କୌଣସି ପ୍ରକାର ପେଟ ଖରାପ ହେଇଯାଇଛି। କାହ୍ନା, କ'ଣ ପେଟ ଖରାପ ହେଇଯାଇଛି? ଚୁଲିରୁ ବହୁତ ସାରା ଧୂଆଁ ଆସୁଛି। ଆଉ ଆମର ଭୋଜିର ଆଜି ଭୋଜିଟା ଆମର ହେଉଛି, ଆଜି ଅଣ୍ଡା ଭୋଜି ହେଉଛି।
ଭୋଜିର ମୁଖ୍ୟ ଇଏ କହିବି।
ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆଜି ଦୀପୁନି ଭାଇ। ଦୀପୁନି ଭାଇ ଆମର ମୁଖ୍ୟ ଭୂମିକା ଆଜି ଗ୍ରହଣ କରିଛନ୍ତି।
ଯାହା କହନ୍ତି ହିରୋ ହୋଣ୍ଡା ନିଜେ।
ହିରୋ ହୋଣ୍ଡା ନିଜେ। ଆଉ ଆଜି ଦେଖିବା, ଭାଇଙ୍କ ହାତରୁ ଆମେ ଖାଇବା, କେମିତି କ'ଣ ହେଉଛି ଆଜି। ଏପଟେ ଅଲରେଡ଼ି ଆମ ଚୁଲି ପୁରା ଫାୟାରରେ ଅଛି। ସୋ ଆସନ୍ତୁ, ଆଗକୁ ଆଗକୁ ମୁଁ ଆଉ କିଛି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ଆମର ଭୋଜି ପାଖାପାଖି ଅଧା ହେଇଗଲାଣି। ଆଉ ଏଠି ଆମର ଥୁଆ ହେଇଛି ଅଲରେଡ଼ି ଆଳୁ ଆଉ ଅଣ୍ଡା ହେଇଗଲାଣି, ଭଜା ହେଇଯାଇଛି। ଆଉ ଆଜି ଆମର ଭୋଜି ହେଉଛି ଅଣ୍ଡା ଭୋଜି। ଚିକେନ୍ ମଟନ୍ ତ ସବୁବେଳେ ଖାଉଛୁ, ଆଜି ଟିକେ ଅଣ୍ଡା ଖାଇବା ପାଇଁ ଇଚ୍ଛା ହେଲା। ଆଉ ଆମର ଜଣେ ବଡ଼ ଭାଇ ଅଛନ୍ତି, ସିଏ ଚିକେନ୍ ହେରିକା କିଛି ଖାଆନ୍ତିନି, ତ ତାଙ୍କ ପାଇଁ ବି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିଲା। ସୋ ଏବେ ଭୋଜି ଆମର ଅଲରେଡ଼ି ଅଧା ଅଧି ହେଇଗଲାଣି। ସେଠି ଆମର ଭାଇ ରୋଷେଇ କରୁଛନ୍ତି ଆଉ ତାଙ୍କର ସହପାଠୀ ଯିଏକି କାହ୍ନୁ ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଶୁଣାଇବି କିଛି ମିଠା ଭରା ଗୀତ ଆପଣଙ୍କୁ ଶୁଣେଇବି, ଯେଉଁଟାକି ଆମର ଭାଇଙ୍କ କଣ୍ଠରୁ ଶୁଣିବେ ଆପଣମାନେ। ତ ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ଆଉ ଭିଡ଼ିଓଟାକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଓକେ, ଆମର ଏବେ ମସଲା କଷା ଚାଲିଛି, ମୁଖ୍ୟ ରୋଷେଇଆ। ଆମର ପୁରା
ଲଙ୍କାଟା କାଟା।
ଚୁଲିରେ ତିଆରି ହେଉଛି।
ଦିଟା।
ଲଙ୍କାଟା କାଟୁନି ଆଉ।
ଇଏ ଆମର ସହପାଠୀ ମୋ ଜ୍ୟାକେଟ୍ ନେଇ ପିନ୍ଧି ଦେଇଛି।
ହେଲା।
ଆଉ କ'ଣ ମୋ ଜ୍ୟାକେଟ୍ ନୁହେଁ? ରହ, କ'ଣ କହୁଛୁ?
ଏଇଟା କ'ଣ ଲଙ୍କା ପାଉଡର?
ଆଉ କ'ଣ?
ଆଉ ଗୋଟେ କାମ କରୁନୁ, ନହେଲେ ବାଲି ପୁଳେଇ ଆଣି ତା ଭିତରେ ପକେଇ ଦଉନୁ ନହେଲେ। ଆଉ କ'ଣ?
କହିଲେ ପକେଇବ ଚିକେନ ମସଲା।
ଆମେ ଆଜିର ଭୋଜି ବିଷୟରେ କ'ଣ କହିବାକୁ ଚାହୁଁଛ? ଭୋଜି ତ ହଉଛି ଆଉ ନା କ'ଣ? ଆମର ଅଲରେଡ଼ି ପୁରା ରେଡ଼ି ହେଇଯାଇଛି ଅଣ୍ଡା ଆଉ ଆଳୁ। କାନା, ପ୍ଲିଜ୍ ଟେକ୍ ଇଟ୍। ଆଉ ଆଜି ଆମର ଯେଉଁ ରୋଷେଇ ହେଉଛି, ମୁଁ ବି ରୋଷେଇରେ ଆମର ଟିକେ ସହଯୋଗ କରିଦେଉଛି ଆମ ଭାଇମାନଙ୍କୁ। ଓହୋ।
ହଳଦୀ ଆଇନୁ?
ଦେଖୁନୁ।
ଆଉ ଆଜି ଭୋଜିଟା ହେଉଛି ଆମର ବୋଧେ ଏଇ ୱିକ୍ର କି ଏଇ ମାସର ଆମର ଲାଷ୍ଟ ଭୋଜି, କାହିଁକିନା ଆମର କାଲି ସକାଳୁ ଆମର ଆରମ୍ଭ ହେଉଛି। କାଲି ନା ଆମର ଅଷ୍ଟପ୍ରହରୀ, ତ ଆମେ ଆଉ ଆମିଷ ଖାଇପାରିବାନି। ଆଜି ଆମର ଲାଷ୍ଟ। ଅଷ୍ଟପ୍ରହରୀ ସରିଲା ପରେ ଆମେ ଯାହା ଆମିଷ ଖାଇବା। ଆଉ କିଛି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ଆସିନାହାନ୍ତି। ଅଛନ୍ତି ଆଉ ଦୁଇ ତିନି ଜଣ ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, ଯେଉଁମାନେ ସବୁବେଳେ ସବୁ ଟାଇମ୍ରେ ଶେଷରେ ଆସନ୍ତି। ଆଉ ଦୀପୁନି ବାବୁଙ୍କ ଭଏସ୍ରୁ ଆମେ କିଛି ମିଠା ମିଠା ସୁରିଲା ଗୀତ ଆମେ ଆଜି ଶୁଣିବା, ଯେଉଁଟା ଆପଣମାନଙ୍କୁ କେବେ ତ ଚାନ୍ସ ମିଳେନି ଭାଇଙ୍କର ଶୁଣିବା ପାଇଁ। ଭାଇ, ଗୋଟେ ତୁମ ଭଏସ୍ରୁ କିଛି ଗୋଟେ ଛୋଟ ପଦଟେ ହଉ, ଟିକେ ଆମର ଭିଉଅର୍ସମାନଙ୍କୁ ଟିକେ, ଯେଉଁଟାକି ତମର ଯେଉଁଟା ସବୁଠୁ ଫେଭରାଇଟ୍ ଗୀତ ଅଛି। କ'ଣ ସେ ଗୀତର ନାଁ ତ ଏକ୍ଜାକ୍ଟଲି ମନେ ପଡ଼ୁନି, ଯେଉଁଟା ତମେ ଆମର ପୁରା ମେଳାରେ ବୋଲ।
ଆଲବମ୍ ଚାଲିବ, ଆଲବମ୍।
ଆଲବମ୍ କିଛି ଶୁଣେଇବା ଆଜି ସାଙ୍ଗମାନଙ୍କୁ। ଆଲବମ୍ର କିଛି ଗୋଟେ ଛୋଟ ବିଟ୍ଟେ ଗୋଟେ ବୋଲିଦିଅ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ? ଦୁଃଖରୁ ତୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ତ ସାଙ୍ଗମାନେ, ଏଇଟା ଥିଲା ଗୋଟେ ଜଷ୍ଟ ଛୋଟ ଟ୍ରେଲରଟେ। ଆଗକୁ ତ ଆହୁରି ମୁଭି ଅଛି। ଆଉ ଏଇଟା ହେଉଛି ଆମ ଭାଇଙ୍କର ଓରିଜିନାଲ ଭଏସ୍, ଯାହାକି କୌଣସି ପ୍ରକାର ଏବେ ତ ମ୍ୟୁଜିକ୍ ଆଡ଼୍ ହେଇନି। ତ ମୁଁ ସେଇଟା ପରେ ମେ ବି ଆଡ଼୍ କରିବି। ତ ଆପଣମାନଙ୍କୁ ଆଉ କ'ଣ କ'ଣ କେଉଁ ଭଳିଆ ଭିଡ଼ିଓ ଆମେ ସବୁ ଦେଖାଉଛୁ ଓ ଭାଇଙ୍କ ଭଏସ୍ରୁ ଶୁଣଉଛୁ, ତ ସେଇଟା ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ପୁରା ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ସେଇଟା ଦେଖେଇବି। ଓକେ, ତ ଏବେ ଆମର ତରକାରୀରେ ସବୁ ପଡ଼ିଯାଇଛି, ଆଳୁ, ଅଣ୍ଡା ସବୁ କିଛି ପଡ଼ିଯାଇଛି। ଦେଖନ୍ତୁ ତା ସାଉଣ୍ଡଟା କେଉଁ ଭଳିଆ ହେଉଛି। ରେଡ଼ି। ତ ଏଇଟା ଆମ ଗ୍ରାମର ଅଷ୍ଟପ୍ରହରୀ ହେବ କାଲିଠାରୁ, ତ ସେଥିପାଇଁ ଏସବୁ ଡେକୋରେଟ୍ କରାଯାଇଛି। ଆଉ ବି ଭଲ ଭାବରେ ଡେକୋରେଟ୍ କରାଯିବ। ତ ଆସନ୍ତୁ ଶୁଣିବା କିଛି ମିଠା ଭରା ଗୀତ, ଦେଖନ୍ତୁ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁନୁଚି ମଥା ପିଟି ପିଟି। ଜଗତରେ ପାଇବୁନି ଏମିତି ଠାକୁରଟିଏ ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଫାଇନାଲି ଏବେ ଆମର ଭୋଜି ସରିଯାଇଛି ଆଉ ଦୀପୁନି ଭାଇ ମୁଖ୍ୟ ଭୂମିକା ଆଜି ଗ୍ରହଣ କରିଥିଲେ। ଭାଇ ଆମକୁ ଦଉଛନ୍ତି ଆଜି ଅଣ୍ଡା ଆଉ ଭାତ। ଦୀପୁନି ଭାଇ, ଆଉ ଆଜିର ଭୋଜି ପାଇଁ, ରୋଷେଇ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଇଏ ରହିଲେ ବାବୁନି। ବାବୁନି, ଆଜିର ଭିଡ଼ିଓରେ ସାଙ୍ଗମାନେ, ଆପଣମାନେ ମାନେ ବହୁତ ସାଙ୍ଗମାନେ ତମକୁ ଦେଖିବେ, ସୋ ଭିଡ଼ିଓରେ ତମେ କିଛି କହିବାକୁ ଚାହୁଁଛ ଆମ ଭୋଜି ବିଷୟରେ?
ବହୁତ ରାତି ହେଲାଣି। ରାତି ତଥାପି 12:30, 10ଟା ପାଖାପାଖି ହବ। ଖାଇକି ଯିବା, ଘରେ ଶୋଇବା, ଆଉ କଣ କରିବା?
ଆଚ୍ଛା, ଆମର ଏବେ ସବୁ ଅଲରେଡ଼ି ପୁରା ରେଡ଼ି ହେଇଗଲାଣି ଭାତ। ଅଣ୍ଡା। ତ ଫାଇନାଲି ଆମେ ମାନେ ଏବେ
ମେନ୍ ଟୋକା ଯିଏ ଇଏ କରିବେ, ସୋଡ଼ା ବି ସୋଡ଼ା ପାଣି ବୋତଲ ବି ଦେଖିବେ।
ଖାଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ଖଟା ଚାଖଣା କରିଥିଲେ ସବୁ ଦେଖେଇବୁ ନା ଆଉ।
ଇଏ ଆମର ମୁଖ୍ୟ ଭୂମିକା ନୁହେଁ ଆଜି, ଆଜି ସାଇଡ୍ ଭୂମିକା ରହିଯାଇଛନ୍ତି। ଇଏ ବି ଜଣେ ଆଗ ଧାଡ଼ିର ଖଳନାୟକ ନା ନାୟକ ତମେ?
ମଝିକି ନେଇଯା।
ଆଇଡି ଦେଇଦେବୁ ନା ଆର୍ କେ ମାଝି।
ଆର୍ କେ ମାଝି। ଦୀପୁନାଇ, କିଛି ଗୋଟେ ଗୀତ ଗୋଟେ। ଦୀପୁନାଇ, ଗୋଟେ ଗୀତ।
ଏ ନଉନା।
ଦୀପୁନାଇ, ଗୋଟେ ଗୀତ କିଛି ବି ଗୋଟେ।
ପଡ଼ିବ।
ତ ଏବେ ଫାଇନାଲି ଆମର ରେଡି ହେଇଗଲା ଖାଇବା ପାଇଁ।
ମାନେ ଆଳୁ।
ଇଏ ଆମର ଅଣ୍ଡା ପୁରା ରେଡି। ଦୀପୁନି ଭାଇ, ପିଆଜ ଦିଅ ମତେ ପିଆଜ।
ଟିକେ ଝୋଳ ଦେଲୁ। ହଁ।
ହଉ।
ପାଣି ଆଉ ଟିକେ ଦେଇଦଉନା, ଗରମ ପାଣି।
ରେଡି। ସାଙ୍ଗମାନେ, ଆଜିର ଭୋଜି ସରିଯାଇଛି ଆଉ କିଛି ସହପାଠୀ ଆମର ଭୋଜି କରୁଥିଲୁ। ଆମର ଇଏ ବାବୁନି ବସିଛନ୍ତି ଆଉ ଆମର ସାଙ୍ଗରେ ଥିଲେ ଆମର ଦୀପୁନି ଭାଇ, କାହ୍ନା, ଏମାନେ ସବୁ ଅଲରେଡ଼ି ପଳେଇଲେଣି। ଆଉ ବାବୁନି, ଆଜିର ଭୋଜିର ଏକ୍ସପିରିଏନ୍ସ ଆଉ
ଥିଲେ କାହ୍ନୁ, ସିଏ ଆମର ଟିକେ ସାନ ପିଲା ହେବେ, ଆଉ ଦୀପୁ ବି ସାନ ପିଲା, ସିଏ ବି ପଳେଇଲେଣି, କେହି ନାହାନ୍ତି, ଆମେ ନନ୍ଦୁର ମୋର ଅଛୁ। ଯାହା ହଉ, ଅଣ୍ଡା ଭୋଜି ଭଲ ହେଇଥିଲା, ଗାଁ ଭୋଜି। ଆରଥରକୁ ଚିକେନ କରିବା, କିଛି ନାହିଁ, ଚଳିବ।